ନମସ୍କାର, ନ୍ୟୁଜ୍ 8 ଓଡ଼ିଆର ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ମୋନା। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ବୋଲ ମାନୁନି କରୋନା, ସେପଟେ 6000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 4,07,000 ପାର। 3 ଦିନ ପରେ ଅଳ୍ପ ମାତ୍ରାରେ କମିଛି ସଂକ୍ରମଣ। ଦିଲ୍ଲୀରେ ପୁଣି ବଢ଼ିଲା ଲକଡାଉନ। ମେ 3 ସକାଳ 5ଟା ଯାଏଁ ବଳବତ୍ତର ରହିବ ଲକଡାଉନ ଗାଇଡଲାଇନ୍। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଲେ ମୁଖ୍ୟମନ୍ତ୍ରୀ। ଆଜି ଶ୍ରୀମନ୍ଦିରରେ ଜଗା ଦର୍ଶନ ବନ୍ଦ, ବିନା ଭକ୍ତରେ ଚାଲିବ ସମସ୍ତ ରୀତିକାନ୍ତି। ସେପଟେ କରୋନା କଟକଣା ଭିତରେ ରଥ ନିର୍ମାଣ କାର୍ଯ୍ୟ ଚାଲିବ ନେଇ ସୂଚନା ଦେଲେ ଶ୍ରୀମନ୍ଦିର ପ୍ରଶାସନ। ରାଜ୍ୟରେ 6 ଜିଲ୍ଲାରୁ 7 ମୁଣ୍ଡ ନେଲା କିଲର କରୋନା। ରାୟଗଡ଼ାରୁ ସର୍ବାଧିକ 2 ଜଣଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1988କୁ ବୃଦ୍ଧି। ସୁବର୍ଣ୍ଣପୁର ବିନିକାରେ ଭୟାବହ ଅଗ୍ନିକାଣ୍ଡ। ବାପା ମାଙ୍କ ଆଗରେ ଜିଅନ୍ତା ଜଳିଗଲେ ପୁଅ। ଗ୍ୟାସ୍ ଲିକ୍ ହୋଇ ଘରେ ଲାଗିଥିଲା ଭୟାନକ ନିଆଁ। ଡାକ୍ତରଙ୍କ ଅବହେଳାରୁ ଚାଲିଗଲା ସମିତି ସଭ୍ୟଙ୍କ ଜୀବନ। ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାକୁ ନେଇ ହସ୍ପିଟାଲରେ ଚାପା ଉତ୍ତେଜନା। ରାଜ୍ୟରେ ବଢୁଛି ଚୋରା ନିଶା କାରବାର। କୋରାପୁଟରୁ 102 କେଜି ଗଞ୍ଜେଇ ଜବତ କଲା ମାଛକୁଣ୍ଡା ପୋଲିସ। ମୋବାଇଲ ସହ 4 ଗିରଫ। ମୋଦିଙ୍କ ମନ୍ କି ବାତ୍, କହିଲେ ମାଗଣା ଟିକାକରଣ ଅଭିଯାନ ଦେଶରେ ଚାଲୁ ରହିବ। ଟିକାକରଣକୁ ନେଇ କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କାଓ କେଚର ପାଲଟିଛି ମରଣ ଯନ୍ତା। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରବେଶ ଦ୍ୱାରରେ ଥିବା କାଓ କେଚରଟି ଦୀର୍ଘ ଦିନ ହେବ ଭାଙ୍ଗି ପଡ଼ିଛି। ଫଳରେ ଯାତାୟାତ କରୁଥିବା ରୋଗୀ ଏବଂ ଦୂର ଦୂରାନ୍ତରୁ ଆସୁଥିବା ଆମ୍ବୁଲାନ୍ସ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାସହ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଦେଖାଯାଇଛି। କିନ୍ତୁ ଏଥିପ୍ରତି ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ୁନଥିବାରୁ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଇଟା ହେଉଛି ମୁଖ୍ୟ ଡାକ୍ତରଖାନାର, ଏଇଟା ହେଉଛି 1 ନମ୍ବର ଗେଟ୍। ଏଇଟା ବହୁତ ଦିନ ହେଲାନ, ଏଇଟା ବହୁତ ଦିନ ମୁଁ ଦେଖୁଛେ, ଏଇଟା ଦୀର୍ଘ ଦିନ ହେଲାନ ଏଇଟା ଏନ୍ତେକିରି ଭଙ୍ଗା ହେଇକିରି ପଡ଼ିଛେ। ଦିନ ଦିନକେ ଆହୁରି ଭାଙ୍ଗିଗଲାନ। 3 4ଟା ମୋଟରସାଇକେଲ ଆଉ ଲୋକ ଆକ୍ସିଡେଣ୍ଟ ହେଇକିରି ପଡ଼ିଲେନ। ତଥାପି ଆମର ହସ୍ପିଟାଲର ଅଫିସରମାନଙ୍କର, CDMO ହେଲା କି ଆଉ ଯେନ୍ମାନେ ଦାୟିତ୍ୱରେ ଅଛନ୍, ତାଙ୍କର ଆଖି ଦୃଷ୍ଟିକୁ ନାଇଁ ଆସବାର୍।
ଆଠଗଡ଼ର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରାୟ 1 ଲକ୍ଷ ଟଙ୍କାର ଚୋରା କାଠ ଜବତ କରିଛି ବନ ବିଭାଗ। ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବଙ୍କ ନିର୍ଦ୍ଦେଶ କ୍ରମେ ଶାଳପଶି ଗ୍ରାମର ଗିରୀଶ ଆମାନ୍ତ ଓ ବଉଳ ସାହିର ତ୍ରିଲୋଚନ ରାଉତଙ୍କ ଘରେ ଚଢ଼ାଉ କରାଯାଇଥିଲା। ସେମାନଙ୍କ ଘରୁ ପ୍ରାୟ 45 ସିଫ୍ଟ ଶାଳ କାଠ ଓ କୁରୁମ ଭଳି ମୂଲ୍ୟବାନ କାଠ ଜବତ କରାଯାଇଛି। ତେବେ ଜବତ ହୋଇଥିବା କାଠର ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଭଞ୍ଜନଗର ଅବକାରୀ ବିଭାଗର ବଡ଼ ସଫଳତା। ଦେଶୀ ମଦ ଦୋକାନରେ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିଛି ଅବକାରୀ ବିଭାଗ। ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନରେ ସମସ୍ତ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ବନ୍ଦ ରହିଛି। ଏହାର ଭରପୁର ଫାଇଦା ଉଠାଇଛନ୍ତି କିଛି ଅସାଧୁ ବ୍ୟବସାୟୀ। ସେମାନେ ବେଆଇନ ଉପାୟରେ ମାଦକ ଦ୍ରବ୍ୟ ବିକ୍ରି କରି ମାଲାମାଲ ହେବାକୁ ଆଶା ରଖିଛନ୍ତି। ଏନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ OIC ପାର୍ଥସାରଥୀଙ୍କ ନେତୃତ୍ୱରେ ନାହାତୁଠ ସାହିରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ସେଠାରୁ 180 ଲିଟର ଚୋରା ଦେଶୀ ମଦ ସହ 3740 କେଜି ଗୁଡ଼ ମିଶ୍ରିତ ପୋଚାକୁ ନଷ୍ଟ କରାଯାଇଛି। ଏହି ମାମଲାରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିବା ସହ ଥାନାରେ 3ଟି ମାମଲା ରୁଜୁ କରାଯାଇଛି। ବାପା ମାଙ୍କ ଆଗରେ ଚାଲିଗଲା ପୁଅର ଜୀବନ। ସୁବର୍ଣ୍ଣପୁର ବିନିକାଠାରେ ଗ୍ୟାସ୍ ଲିକ୍ ହୋଇ ଜଳିଗଲା ନାବାଳକ। ମୃତ ନାବାଳକ ଜଣକ ହେଉଛନ୍ତି ଶଙ୍କରା ଗାଁର ବାବୁସାନ ଗୁଦୁରିଆ। ସକାଳେ ବାବୁସାନଙ୍କ ବାପା ଚାହା କରିବା ପାଇଁ ଗ୍ୟାସ୍ ଲଗାଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁରେ ବାବୁସାନ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାବୁସାନଙ୍କ ମା ବାପା। ଏହାପରେ ପରିବାର ଲୋକେ ବାବୁକୁ ଉଦ୍ଧାର କରି ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣୁଥିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବାସୁଦେବପୁର ଖେମେଶ୍ୱରୀପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁର ଦିବାକର ଶତପଥୀଙ୍କ ଘରେ ସର୍ଟ ସର୍କିଟ୍ ଯୋଗୁଁ ଲାଗିଛି ନିଆଁ। ଫଳରେ 3 ବଖରା ଘର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦିବାକର ଅତ୍ୟନ୍ତ ଗରିବ ହୋଇଥିବାରୁ ବାରଦୁଆର ଭିକ ମାଗି ପରିବାର ଚଳାନ୍ତି। ତାଙ୍କର ଏହି ଦୁଃଖ ସମୟରେ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଘର ଆମ ବ୍ରାହ୍ମଣିଆ ଗ୍ରାମ ପଞ୍ଚାୟତରେ, ଆମ ପଞ୍ଚାୟତର ପାଖ ଯେଉଁ।
ଘର ନିଆଁ ଲାଗିଛି, ସେ ଲୋକଙ୍କର ନାଁ ହେଲା ଶ୍ରୀ ଦିବାକର ଶତପଥୀ, ଗାଁ ନାଁ ହେଉଛି ବ୍ରାହ୍ମଣୀ ଗାଁ। ଆଉ ସର୍ଟ ସର୍କିଟରେ ସମ୍ପୂର୍ଣ୍ଣ ଘରଟି ପୋଡ଼ିକି ଧ୍ୱଂସ ହୋଇଯାଇଛି। ଲୋକଟି ବହୁତ ଗରିବ ଶ୍ରେଣୀର ଲୋକ, ଭିକ୍ଷାବୃତ୍ତି କରି ଚଳେ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଲୋକଟି ଯେମିତି ସରକାରୀ ସାହାଯ୍ୟ ମିଳିବ।
ଏଇଟା ଇଲେକ୍ଟ୍ରିକ୍ ସର୍କିଟରୁ ଲାଗିଛି। ବାପା, ପୁଅ, ଇଏ ମାନେ ତାଙ୍କର ତିନି ଜଣ ପରିବାର, ଆଉ ତିନୋଟି ଘର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆକଳନ ସେମାନଙ୍କର ସବୁ ଜିନିଷ ନଷ୍ଟ ହେଇଯାଇଛି।
ରାସଗୋବିନ୍ଦପୁରରେ ଆତଙ୍କ ଖେଳାଉଛନ୍ତି ଜଙ୍ଗଲୀ ହାତୀ। ପ୍ରାୟ 40ରୁ ଅଧିକ ଜଙ୍ଗଲୀ ହାତୀ ଗାଁର ଶୁଭେନ୍ଦୁ ସାହୁଙ୍କ ଫାର୍ମ ହାଉସ୍ରେ ପଶି ଅନେକ କ୍ଷୟକ୍ଷତି କରିଛନ୍ତି, ଯାହାଫଳରେ ରାସଗୋବିନ୍ଦପୁର ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଆତଙ୍କ ଖେଳିଯାଇଛି। ତେବେ ହାତୀଗୁଡ଼ିକ ଝାଡ଼ଖଣ୍ଡରୁ ଆସିଥିବା ଜଣାପଡ଼ିଛି। ଲୋକମାନେ ହାତୀଗୁଡ଼ିକୁ ଘଉଡ଼ାଇବା ପରେ ସେମାନେ ବାଲେଶ୍ୱର ଆଡ଼କୁ ପଳାଇ ଯାଇଥିବା ରେଞ୍ଜର କହିଛନ୍ତି। ସାଧାରଣ ଅସାବଧାନତାରୁ ଚାଲିଗଲା ଜୀବନ। ରାଜଧାନୀ ଉପକଣ୍ଠ ବାଳକାଟିରେ ଦେଖିବାକୁ ମିଳିଛି ମଦ ପିଇବାର କରୁଣ ପରିଣତି। ପ୍ରତାପ ପ୍ରଶାସନ ଗାଁର ଭଜ ଖଟୁଆଙ୍କ ପୁଅ ପପୁ ଖଟୁଆ ମଦ ପିଇ ଦୁଇଟି ମଦ ବୋତଲ ଅଣ୍ଟାରେ ଖୋସି ବାଇକ୍ରେ ଆସୁଥିଲେ। ବାଟରେ ହମ୍ପସ ଥିବାରୁ ଭାରସାମ୍ୟ ହରାଇ ପଡ଼ିଯିବାରୁ ମଦ ବୋତଲ ତାଙ୍କ ପେଟରେ ପଶିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାକଟପୁର କରୁଣା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଆକସ୍ମିକ ଭାବେ ନିଆଁ ଲାଗି ମୁରଲୀ ଜେନାଙ୍କ 7 ଗାଈ ଜୀବନ୍ତ ଦଗ୍ଧ ଓ 3 ଗାଈ ଗୁରୁତର ଆହତ ହୋଇଛନ୍ତି। ଏହାସହ 3ରୁ ଉର୍ଦ୍ଧ୍ୱ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ରାତିରେ ମୁରଲୀଙ୍କ ପରିବାର ଶୋଇଥିବା ଅବସ୍ଥାରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ମେଡିସିନ ଦୋକାନରୁ ଗୁଟଖା ସିଗାରେଟ୍ ଜବତ। ଭଦ୍ରକ ମେଡିକାଲ ଛକ ପାଖରେ ଥିବା ଦୀନଦୟାଲ ମେଡିସିନ ଷ୍ଟୋରରେ ଏପରି ନିଶା ଦ୍ରବ୍ୟ ବିକ୍ରି ହେଉଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ବର୍ତ୍ତମାନ କରୋନା ପାଇଁ ଭଦ୍ରକ ସହର ସଟ୍ଡାଉନ୍ ରହିଥିବା ପରିସ୍ଥିତିରେ କେବଳ ଅତ୍ୟାବଶ୍ୟକ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଓ ପ୍ରଶାସନ ମିଳିତ ଭାବେ ଚଢ଼ାଉ କରି ବିପୁଳ ପରିମାଣରେ ଗୁଟଖା ସିଗାରେଟ୍ ଉକ୍ତ ଦୋକାନରୁ ଜବତ କରିଛନ୍ତି। ଏହାସହ ସମ୍ପୃକ୍ତ ଦୋକାନରୁ 25,000 ଟଙ୍କା ଜୋରିମାନା ଓ 7 ଦିନ ଦୋକାନ ସିଲ୍ କରିଛି ପ୍ରଶାସନ। ଅନ୍ୟପଟେ ଭଦ୍ରକ ଉପଜିଲ୍ଲାପାଳ, ତହସିଲଦାର ମଧ୍ୟ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଆଜି ତ ସମୟ ହୋଇଯାଇଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.inରେ। ନମସ୍କାର।